2010 ମସିହାରେ ଆପଣମାନଙ୍କ ସମସ୍ତଙ୍କ ମନେ ଥିବ, ଯେତେବେଳେ ମୋର ପହିଲି ରଜ ସିନେମା ଆସିଥିଲା, ସେଥିରେ ଶିବାନୀ ଶିଶୁ କଳାକାର ହିସାବରେ ଆକ୍ଟିଂ କରୁଥିଲେ। ମୁଁ ସେ ସିନେମାର ନାୟକ ଥିଲି। ତ ସବୁବେଳେ ମୁଁ ଶିବାନୀକୁ ଚିଡ଼େଇବା ପାଇଁ କୁହେ ବା ତାକୁ ସବୁବେଳେ କୁହେ ଯେ ଶିବାନୀ, ବଡ଼ ଯେତେବେଳେ ତମେ ହିରୋଇନ୍ ହେବ, ସେତେବେଳେ ମୋ ସହିତ ନିହାତି ତମେ ହିରୋଇନ୍ ହେବ। ସତରେ ସେଟା ହେଇଗଲା। ଶିବାନୀ ମୋ ସହିତ ଏ ସିନେମାରେ ଅଭିନୟ କରିଛନ୍ତି। ବହୁତ ଉଚ୍ଚ କୋଟିର ଅଭିନୟ ସେ କରିଛନ୍ତି ଶିବାନୀ।
ଭାଇ, ଆପଣ ଅନେକ ହିରୋଇନଙ୍କ ସହିତ ଅଭିନୟ କରିଛନ୍ତି, କିନ୍ତୁ ଗୋଟେ ହିରୋଇନଙ୍କ ସହିତ କରିନାହାନ୍ତି, ବର୍ଷା ପ୍ରିୟଦର୍ଶିନୀ।
ଆପଣମାନେ ବର୍ଷା ପ୍ରିୟଦର୍ଶିନୀ କରିଛି ନା, ଆପଣମାନେ ମିସ୍, ହଁ, ଆପଣମାନେ ଦେଖିନାହାନ୍ତି। ବିଜୟିନୀ ଯଦି ଦେଖିଥିଲେ ମନେ, ବିଜୟିନୀ ସହିତ ମୁଁ କହିଲି ନା, ଏମିତି କାହା ସହିତ ଏମିତି ନାହିଁ ଯେ ମୁଁ ଅଭିନୟ କରିନି। ବର୍ଷାଙ୍କ ସହିତ ଅଭିନୟ କରିଛି। ବିଜୟିନୀ ସିନେମାରେ ଆମେ ଦୁଇ ଜଣ ହିରୋ ହିରୋଇନ୍ ହେଇଥିଲୁ। ବହୁତ ବର୍ଷ ପରେ ପ୍ରଥମ ସିନେମା ତାଙ୍କ ସହିତ ମୋର ସେଇଟା ବିଜୟିନୀ ରିଲିଜ୍ ହେଇଥିଲା। ଆପଣମାନଙ୍କ ମନେ ଥିବ, 3-4 ବର୍ଷ ପୂର୍ବରୁ ରିଲିଜ୍ ହେଇଥିଲା।
Thank you. Okay, thank you.
ମାନେ ଏତେ ମାତ୍ରାରେ ଏଠିକି ଆସିକି ଆମକୁ ସପୋର୍ଟ ଦେଇଛନ୍ତି, ଭଲ ପାଇବା ଦେଉଛନ୍ତି, ବ୍ଲେସିଂ ଦେଇଛନ୍ତି। ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକମାନଙ୍କୁ ଏତିକି କହିବି, ଫାଇନାଲି ଗଣ୍ଡଭୈରବ ରିଲିଜ୍ ହେବାକୁ ଯାଉଛି ଏଇ ଘୋଷଯାତ୍ରାରେ, ରଥଯାତ୍ରାରେ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମେ ଆସୁଛୁ 16 ଜୁଲାଇରେ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଯାଇକି ଏଇ ସିନେମାକୁ ଦେଖନ୍ତୁ। ବହୁତ ଭଲ ସିନେମା ହେଇଛି। କେବଳ ମୁଁ ଏଥିରେ ଅଭିନୟ କରିଛି ବୋଲି କହୁନାହିଁ, ସିନେମା ସତରେ ବହୁତ ଭଲ ହେଇଛି। ଗୋଟେ ମୌଳିକ କାହାଣୀ, ଶଙ୍କର ତ୍ରିପାଠୀଙ୍କର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ଶଙ୍କର ଭାଇଙ୍କ ସିନେମା ପୁଷ୍କରାକୁ ଆପଣମାନେ ଏତେ ଏତେ ମାତ୍ରାରେ ଭଲ ପାଇବା ପୂର୍ବ ଦେଇସାରିଛନ୍ତି। ପୁଷ୍କରା ସିନେମା ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି। ରମେଶ ଭାଇ ସେଥିରେ ଇନଭଲ୍ଭ ଥିଲେ। ତାଙ୍କର ଆଉ ଗୋଟେ ସିନେମା ଆସିବାକୁ ଯାଉଛି, ଗୋଟେ ନାଁ ହେଲା ଗଣ୍ଡଭୈରବ। ତ ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ପ୍ରଯୋଜକ ହିସାବରେ ତାଙ୍କର ସିଲେକ୍ସନ୍ ବହୁତ ସୁନ୍ଦର ରହିଛି। ଆଣ୍ଡ ଆପଣମାନେ ସମସ୍ତେ ମୋର ସଂଘର୍ଷର କାହାଣୀ ଏଇ ସିନେମା ପାଇଁ ଜାଣିଛନ୍ତି। ଦେଢ଼ ବର୍ଷ ହେଲାଣି ଆମେମାନେ ସମସ୍ତେ ଏ ସିନେମାକୁ ଭଲ କରିବାକୁ ଚେଷ୍ଟା କରିଛୁ। ମୁଁ ଜଣେ ଅଭିନେତା ହିସାବରେ ଏତିକି କହିବି ଯେ ମୋ ଜୀବନର ସର୍ବଶ୍ରେଷ୍ଠ କୃତି ଏଇଟା ହେବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଆଶୀର୍ବାଦ ପାଇଁ 26 ବର୍ଷ ହେଲା ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତିଷ୍ଠିକି ଅଛି। ସେଥିପାଇଁ ସବୁ ଶ୍ରେୟ ମୁଁ ଆପଣମାନଙ୍କୁ ଦେବି। ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି, ଯେଉଁ ଭରସା ଆପଣମାନେ ମୋ ଉପରେ ରଖିଛନ୍ତି, ସେ ଭରସାକୁ କେବେ ଭାଙ୍ଗିବାକୁ ଦେବିନି। ଗଣ୍ଡଭୈରବ ସିନେମାରେ ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ମୁଁ କରିଛି, କେବଳ ଗୋଟିଏ କଥା ପାଇଁ ଯେ ଦର୍ଶକମାନେ କେମିତି ପସନ୍ଦ କରନ୍ତୁ ଏ ସିନେମାକୁ। ଆମ ଓଡ଼ିଶାର କାହାଣୀ, ମୌଳିକ କାହାଣୀ, ଜଗନ୍ନାଥଙ୍କ ମହିମା ଏଥିରେ ଅଛି, ଜଗନ୍ନାଥଙ୍କ ସଂସ୍କୃତି ଏଥିରେ ଅଛି।